ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ ବି ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ରେଡ଼ି ହେଇଯାଇଛି ଆଉ ଏଠି ଆଉ ଜଣେ ବସି ଆଉ ଗୋଟେ କାମ କରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ବସିକି ଆଇରନ୍ ଦେଉଛନ୍ତି। ମୁଁ ଦେଇ ଦେଇଥିଲି କେତେ ଗୁଡ଼ିଏ, ସେଦିନ ଲାଇନ୍ ପଡ଼ିଲା ଆଉ ଅଳ୍ପ ରହିଯାଇଥିଲା, ସେ ଦେଇଦେଲେ। ମୋତେ ଟାଇମ୍ ହେଉନି, ମୁଁ ଦେଇପାରୁନି କେତେବେଳେ, ସେଥିପାଇଁ ସେ ଆଜି ଦେଇ ଦେଉଛନ୍ତି ବସିକି। ଆଉ ଦେଉଛ?
ଆଇରନ୍ ଚାଲିଛି, ଆଇରନ୍।
ହଉ, ଦେଇଦିଅ। Thank you. କିଛି କହିବନି? ଆଉ କ'ଣ ତମେ କ'ଣ କହୁନ? ଆଇରନ୍ଟା ଦେଉଛ, କ'ଣ ଫିଲ୍ ହେଉଛି?
ଆଇରନ୍ଟା ଦେଉଛି, ଭଲ ଲାଗୁଛି। ଆଉ ଆଇରନ୍ଟା ଅଲରେଡ଼ି ଦିଆ ହେଇଯାଇଥିଲା ଆଗରୁ, ଇଏ ଦେଇ ଦେଇଥିଲେ। ଆଉ କିଛିଟା ଥିଲା, ଲାଇନ୍ ପଳେଇଥିଲା ବୋଲି ଆଉ ଦେଇନଥିଲେ। ମୁଁ ସେଟାକୁ ଆଜି ଦେଇଦେଲି। ଆଉ ଦୁନିଆ କାମ, ଫାଙ୍କା ନାହିଁ। ଆଉ ମୁଁ ବି କହେ ନା କେତେବେଳେ କେମିତି, ଆଉ ଯେତେବେଳେ ଇଚ୍ଛା ହୁଏ ସେ ତାଙ୍କର ଦେଇଦିଅନ୍ତି। ମୁଁ ମନା କରେ, ମୁଁ କହିଲି ନାଇଁ ଥାଉ, ମୁଁ ଆସିଲେ ଦେଇଦେବି। ଆଉ ସେ ଅଲରେଡ଼ି ଦେଇ ଦେଇଥିଲେ, ଆଉ ଚାରି ପାଞ୍ଚଟା ଥିଲା, ମୁଁ ଦେଇଦେଲି ଆଜି ଆଉ।
ସେଥିପାଇଁ ଗୋଟେ ବଡ଼ thank you.
ଆଜ୍ଞା।
ହଉ, ତମେ ଦେଇକି ଆସିବ ତଳକୁ, ହେଲା? ମୁଁ ଯାଉଛି, ପୂଜାପୂଜି କରିବି, ଯାଉଛି। ଏଇଠି ଦେଖନ୍ତୁ, ଏମିତି ସ୍ୱାମୀ କାହାର ଥିବେ, ସ୍ତ୍ରୀର ମନ କଥା ବୁଝି, ସିଚୁଏସନ୍କୁ ବୁଝି। ଆଉ ଏଇଠି ଆଇରନ୍ଟା ସେ ଦେଇ ଦେଉଛନ୍ତି। ଆଉ ଚାଲନ୍ତୁ, ଆମେ ତ ଯିବା ଏବେ ତଳକୁ, ପୂଜାପୂଜି କରିବା। ଆଉ ତାପରେ ଆଜି ଦିନମାନର କ'ଣ କ'ଣ ସବୁ ହେଉଛି, ସବୁ କିଛି ଦେଖିବା। କାଲି ତ ଆମେ, ମୁଁ ଯେଉଁ କହୁଥିଲି ଗାୟତ୍ରୀ ଯଜ୍ଞ ଦେଖିବାକୁ ଯିବୁ, କାଲି ଆଉ ଯାଇପାରିଲୁନୁ, ଡେରି ହେଲା। ବୋଉ ବି ଟିକେ ଡେରିରେ ଆସିଲେ ମେଡ଼ିକାଲରୁ। ଆଉ ଆଜି ଆମେ ଯିବୁ। ଆଉ ସବୁ କିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଠି ମୋ ପୂଜା ସରିଗଲା। ଆଉ ସମସ୍ତେ ନମସ୍କାର କରିବା, ଯିବା। ଆଉ ଆଜିର କ'ଣ କ'ଣ କାମ ସବୁ ଆରମ୍ଭ କରିବା, ଚାଲନ୍ତୁ। ସକାଳୁ ସକାଳୁ ପଖାଳକୁ ଭଜାକୁ ମସଲା ଦିଆ ଭଜା ହେଇଛି, ଆଉ ଯେଉଁ ବାଦାମ ଚୁରକୁ କାକୁଡ଼ି। ଦାଦା ଖାଇଲେଣି କି ଇଏ ମେଡ଼ିସିନ? ଖାଇଦିଅ ଆଜି ଏକା ଏକା। ଭଲ ଲାଗୁଛି ଭଜା, ଯୋଉ ବାଦାମ ଚୁର। ମୋର ଏଇନା ଇଚ୍ଛା ନାହିଁ, ତମେ ଖାଅ।
ନେଇ ଆସିବ, ଖାଇଦେବ ଗଲା।
ମୁଁ ଖାଇବି ଯେ ସବୁ ଖାଇଦେବି ବାଦାମ ଚୁର।
ସେ ଖାଇବନି ଭଜା ଖାଇବ ଆଉ।
ଏଇଠି ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି ଏବେ। ଆଉ ଆମେ ଏବେ ଟିକେ ଯାଉଛୁ ମେଡ଼ିକାଲ ପୁଅକୁ ନେଇକି। ତାକୁ ଥଣ୍ଡାଟା ଜମା ଛାଡ଼ୁନି, କଫ ହେଇଗଲାଣି। ଛୋଟ ପିଲାଟା ନା, ଆଉ ଆମେ ସିନା କଫ କାଢ଼ି ଦେଉଛେ। ଆଉ ତା ସେ ମେଡ଼ିସିନ ଯେଉଁ ଖାଉଛି ବି, ମାନେ ଆମେ ଏଇଠି ମେଡ଼ିସିନ ଷ୍ଟୋରରୁ ଆଣିଥିଲୁ, ମାନେ କଫ ପଡ଼ୁନି ବେଶୀ। ଆଉ ସେଥିପାଇଁ ଆମେ କହିଲୁ ନା, ତାକୁ ନେଇଯିବା, ଟିକେ ଦେଖେଇବା। ଆଉ ତ ବାହାରି ସାରିଲେଣି, ଚାଲନ୍ତୁ ମେଡ଼ିକାଲ ଯିବା। ଯାଇକି ପହଞ୍ଚିକି ସେଠି ମେଡ଼ିକାଲଟା ଦେଖେଇବି, ସେଇଠି କଥା ହେବା। ଆମେ ଏବେ ହସ୍ପିଟାଲରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ। ମୋ ଗୁଗୁ ତା ବାବା ଯାଉଛନ୍ତି ଚାଲି ଚାଲି। ଏବେ ଚାଲନ୍ତୁ ଯିବା ଭିତରକୁ, ପୁଣି କ'ଣ କହିଲେ ଡକ୍ଟର, ଆସିକି କଥା ହେବା।
ଏମିତି ଆମେ ଏବେ ଟିକେଟ୍ କରିସାରିଲୁଣୁ, ଏଠି ୱେଟିଂରେ ବସିଛୁ। ଆଉ ଆମକୁ ଡାକିଲେ ଆମେ ପୁଣି ଭିତରକୁ ଯିବୁ ପୁଅକୁ ନେଇକି। ଆଉ ଚାଲନ୍ତୁ ଦେଖିବା କେତେବେଳେ ଆମ ପାଳି ଆସୁଛି ଆଉ ଡକ୍ଟର କ'ଣ କହିଲେ, ମୁଁ ଦେଖି ସାରିଲା ପରେ ବାହାରକୁ ଯାଇ କଥା ହେବି। ଏଠି ଆମେ ଏବେ ବାହାରି ଆସିଲୁ ମେଡ଼ିକାଲରୁ। ଡକ୍ଟର କହିଲେ କି ତାର ବେଶୀ କଫ ନାହିଁ, କହିଲେ କାଶଟା ଯେଉଁ ହେଉଛି ସେଥିପାଇଁ ମେଡ଼ିସିନ ଦେଲେ, କହିଲେ କମିଯିବ। ଆଉ ତ ବ୍ୟସ୍ତ ହେବନି, ବେଶୀ କିଛି ଟେନସନ୍ର କଥା ନୁହଁ, ଭଲ ଅଛି। ଆଉ ଦେଖନ୍ତୁ ବାଳୁଙ୍ଗା ଗୋଟେ ପାଣି ବୋଟଲ ଧରି ପାଟିରେ କେମିତି ପୁରଉଛି, କଥା ମାନୁନି, ଦଉନି। ଧନ, ଦବୁନୁ ବୋତଲଟା? ତୁ ଯିବୁନୁ ତାହେଲେ ଏଇଠି ରହିବୁ ଆଉ ଇଞ୍ଜେକ୍ସନ୍ ଦେଇଦେବେ ତୋତେ। ଆମେ ଯାଉ, ତୋତେ ନବୁନୁ। ର ର ର। ଆମେ ଏବେ ବାହାରି ଆସିଲୁ ମେଡ଼ିକାଲରୁ, ଯାଉଛୁ। ସାଙ୍ଗମାନେ, ମେଡ଼ିକାଲ ଯାଇଥିଲୁ ଆମେ। ମୋ ଦେହ ଭଲ ନାହିଁ।
ଭଲ ନାହିଁ।
ଓକେ, ରହୁଛି, ଘରକୁ ଗଲେ କଥା ହେବି।
ଘରକୁ ଗଲେ କଥା ହେବି।
ହଉ, ଦେଖାଯାଉଛି ନା ଧନ? ଦେଖ ଧନ, ବଢିଆ ଘରଟେ ଦେଖେ। ଧନ, ଦେଖେ, ବଢିଆ ଘରଟେ। ଧନ, ପଳେଇ ଆସେ ଧନ। ମୁଁ ଡର ମାଡୁଛି।
ନା, ସେ କୁଆଡ଼େ ଯିବ? ସେଟା ତାଙ୍କ ବିରି ଲାଗିଛି।
ବିରି ବେଲରେ ଡର ମାଡୁଛି।
ନା, ତମେ ଯା ସିଆଡ଼େ ଭିଡ଼ିଓ କର।
ତମେ ତାକୁ ରଖ, ତମେ ଟିକେ କରିବ ନା ଭଲସେ, ମୁଁ କରିପାରିବି। ନିଅ, ମୁଁ ତାକୁ ରଙ୍ଗେଇ।
ନା, ଅତି ମିଠା ତ ଆସ।
ସେଇ ଜରିରେ ଜରିଆ ପଳେଇ I.
ଇଆଡ଼େ ପଳେଇ ବାବା, ଜରେ ପଳେଇ।
ଆଉ ପଳେଇ I, video କରିବା।
ଜରି ବାଟା I.
ଧନ, ଆସେ।
ମଝିରେ କିନ୍ତୁ ପିଇସା ଗୋଟେ ଗୋଟେ ଗଛ କାଇଁ ମରିଯାଇଛି।
ମରିଯାଉଛି।
ଯାଉନା ତମେ କୋଳି। ହଁ, ମୁଁ ବାହାରିଲ, ପଳେଇ I, ଆଉ ଦରକାର ନାହିଁ, ଚାଲ।
ଏଠି ଗଳିକି ଗଳିକି ମୁଣ୍ଡ।
ନଈକି ଯା।
ମୋ ପାଇଁ ତୋଳୁଛ? Thank you. ଆମ ଘରକୁ ଯିବ?
ଆମ ଘରକୁ ଯିବ।
ତମ ଘର କୋଉଟା?
ସରବଣା।
ସରବଣା।
ସରବଣା ତମ ଘର?
ତ ଆମର ଗାୟତ୍ରୀ ଯଜ୍ଞ ହଉଛି।
ବୋପା।
ଖାଇବାକୁ ହଉଛି।
ଆମର କେତେ ଖାଇବାକୁ ହଉଛି।
ଚାଲ ଯିବା।
ଆପେଲ ବାର କୋଉଟା କୁହନ୍ତି ଏଇଟାକୁ ନା ଏଇ ଯୋଉ ଲାଲ ଲାଲଟାକୁ?
ନାଇଁ ରେ।
ଆଉ?
ସେଟା କଣ ସେଠି?
ଏ ଯୋଉଟା ଶୁକୁଟି ଯାଇଛି ଏଟା କଣ?
ନାଇଁ ନାଇଁ, ଏଇ କୋଳି।
ନେ ନେ ଧନ, ତୁ ଏଇଟା ନେ।
ସେଟା କଣ ଖାଇବ?
ମେଡିସିନ ତ ନେଇକି ହେଲେ ଦେଇ, ଯୋଉ ଇଏଟା ସେଇଠି ଥୁଆ ହେଇଛି।
କୋଉଟା?
ଏ ଦେଖ ଦେଖ।
କମ।
ସିଏ ନେଇଯିବ। ସବୁ ଜିନିଷ ପଡୁଛି ଏଇଠି, କିଛି କେହି ଏଇଟା ଖା, ଏଇଟା ଖା।
କୁନି କୋଳିଟା ଖା।
ଏଇଟା।
ବଢିଆ ନାଗୁଛି ଏଇଟା।
ହୁଁ, ବଢିଆ ଲାଗିବ ସେଟା, ପୁରା ପୁରା ମିଠା ମିଠା ଲାଗିବ।
ବେପାରୀ ରଖିଦଉନାହାନ୍ତି ମ, କଞ୍ଚା ମଞ୍ଚା।
ଆଜି ତୋଳିନ?
କଞ୍ଚା ମଞ୍ଚା ଦେଇଦିଅ ନା, 2 ଦିନ ହେଲା ତ।
କାହିଁକି କଣ?
2 ଦିନ ହେଲା ତୋଳା ହଉନି କୋଳି। କାହିଁକି କୋଳି ହେଇନି?
ଏଗୁଡ଼ା କଣ ହେଲାଣି?
ପାଚିଲେ ଟିକେ ଭଲ ନା।
ଉଠେଇ ଦେଲା।
ବଢିଆ ଲାଗୁଛି।
ହଁ, ସେଇଆ ଏଇ ଛୋଟିଆ କୋଳିଟା ଦେଇଥିନି, ଏଇ ଗଛଟା। ଏଇ କୋଳିଟା ବଢିଆ। ଆଉ ଏଇଟା ତ ଭଲ।
ଆଜ୍ଞା।
ନା ନା, ଆମ କୋଳି କାହିଁ ତୋଳୁଛୁ? କାହିଁ ଏଇଟା ଆପେଲ କୋଳିଟା।
ହୁଁ।
ଏଟା କଷି, ଏଟା କଷି, ଏଟା ହେଇନି।
ହବ ହବ।
ଏଟା ହେଇନି ପା ବାବା।
ସିଧା ଯାଉଛି।
ହୁଁ ହୁଁ ହୁଁ।
ନେ ନେ ହବ।
ଯୋଉ କଣ ଯୋଉ ନଉଛନ୍ତି, ଯୋଉ ଆଉଛନ୍ତି କଣ?
ଆଉ।
ଏଇଠିକି ଆସିକି ନେଉଛନ୍ତି ନା ଆମେ କୁଆଡ଼େ ଯାଉ?
ଚାଲ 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 ଚାଲ।
ଚାଲ।
ଆଗିଲା ବର୍ଷ ଯାଇ ମାର୍କେଟ ଫାର୍କେଟ ଯାଉଥିଲା, ଏ ବର୍ଷ ନାହିଁ। ଏଇ ଚକଲେଟ।
ଗୋଟେ ଟିକେ ଇଏ ହେଇଛି ବଢିଆ।
ଚକୋଲେଟ।
ଚକଲେଟ।
କାଇଁ ବସିବି ଏଠି? କଣ କାମ କି ବସିକି?
ହଁ।
ବସ ହେଇ।
ଗଛରେ ଗୋଡ଼ ବାଜୁଛି।
ଜେଜେର କେତେ କଷ୍ଟ କରୁଛନ୍ତି।
ଗୋଟେ ଗୋଟାଏ ଗଛରେ ହଉଛି 200 ଟଙ୍କା ଖର୍ଚ୍ଚ ଜାଣିବ। ଆଉ 30-32,000 ଟଙ୍କା ଖର୍ଚ୍ଚ ହେଲାଣି ବା ଏଥିରେ।
ହୁଁ, କଷ୍ଟଲି ଗଛ ବା।
ଗଛରେ ଗୋଡ଼ ବଜେଇବୁନି।
ଶୀତଟା ହେଲା ଟିକେ ମୋ ମନ ଖୁସି ହଉଛି। ଶୀତଟା ହେଲା ଟିକେ ମନ ଖୁସି, ନହେଲେ ହବନି। ଏଇ ଯୋଉ ଦୋଳା ଦୋଳା ଆସୁନି ନା।
ଚାଲ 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 ଚାଲ।
ଚାଲ।
ବାବା। ହୁଁ ହୁଁ, ଚାଲ। ଦେଖନ୍ତୁ।
ପ୍ରାୟ 10 ଥର ଲେଖା ଅଛି।
ଚାଲ ଚାଲ।
ୟୁକୋ ବ୍ୟାଙ୍କ, ଏଇ ବରୋଦା ବ୍ୟାଙ୍କ, ଆ ଭିତରେ ସବୁ ସେ ସବୁ ଯାକ ଷ୍ଟାଫ୍ ବା, ଝିଅ ପୁଅ ସବୁ ବୁଲୁକିରି ବୁଲିକିରି ଫଟୋ ଉଠଉଛନ୍ତି, ଖାଉଛନ୍ତି।
ମୁଁ ଗୋଟେ ଫଟୋ ଉଠେଇଲା ଭିତରେ।
ହଁ, ଉଠଉନ।
ଆଲୋ ନା, ଏରିଆ ଉଠେଇବା ଫଟୋ।
ସେଠି ଆଉ ସେଇଠି ଆଉ କୋଳି ଧରିକି ନା ଇଏ କରିକି। ସେପଟେ ଅଛି ଆଉ ଏଇଠି, ଏଇଟା ତ ପଛ। ଚାଲ।
ସେପଟ ଛାଇକି ଚାଲ ବୁଲିକିରି, ସେପଟ ଛାଇ।
ଏଇଟା କଣ ଶୁଖି ଯାଇଛି ନା କୋଳି ଗୁଡା ଇଏ ହେଇଯାଇଛି?
ନା ନା, ସେଟା ଭାଙ୍ଗି ଯାଇଛି, ଶୁଖି ଯାଇଛି।
ହେ ହେଇ, ପୁଣି ଛାଡ଼ୁନ, ଛାଡ଼େ, ଚାଲ ସିଧା।
ବାଦିଡ଼ି ରାତିରେ ପଡୁନାହାନ୍ତି, ସେଗୁଡ଼ା ଭାଙ୍ଗି ଗଳେଇ।
ପୁଣି ବାବା କାଦୁଅ ହେଇଯିବ, ସାଡେ ଯାନା।
ସେ ଯାଉ, ତାକୁ ଆମେ ଚାଲ ପଳେଇବା।
ଆମେ ଯାଉଛୁ।
ତାକୁ ନବାନି, ଚାଲ।
ଆମେ ଯାଉଛୁ।
ଭାରି ତାର ଇଏ।
ଆମେ ଯାଉଛୁ, ପଳିଆ କହୁଛି ତତେ, ଆଇଲୁ କଣ କରିବୁ?
ଦେଖନ୍ତୁ, ଆମ ଦେଇ ଘର ଷ୍ଟ୍ରବେରୀ ହେଇଛି ଆଉ ତାଙ୍କର ଏବେ ତୋଳା ହେଇଯାଇଛି, ନହେଲେ ବହୁତ ଆହୁରି ସୁନ୍ଦର ଦେଖା ହେଇଥାନ୍ତା।
I ପଳେଇ।
ମୋତେ ପିଇସା ଗୋଟେ ତୋଳିକି ଦେଇଛନ୍ତି, ମୁଁ ଖାଉଛି। ଭଲ ଲାଗୁଛି, ଆଉ ଟିକେ ବଡ଼।
I ପଳେଇ I.
ସେଠି ବାଘ ଆସିବ, ପଳେଆ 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 ପଳେଆ। ଆସ୍ତେ ଆସ୍ତେ, ଏଇ ପଳେଆ, ଏଇ ପଳେଆ।
ସିଧା ସିଧା I.
କାଦୁଅ।
ଗୋଟେ ଛୁଆ ସେ ତାର ସେଠି ପଡି।
ପଳେଆ, ବାଘ ଆସିବ।
ତମେ ଧରିଲ, ମୁଁ ତା ଧର, ମୁଁ ତା ନେଇକି
ବାଘ ଆସିବ।
ଦିଟା କୋଳି ଦବ ତାକୁ।
ପଳେଇଲା କିରେ? ପଳେଇଲା।
ଏଇଟା ଭଲ ଲାଗୁଛି, ଆହୁରି ଯୋଉଗୁଡ଼ା ବଡ଼ ବଡ଼ ପିସା ଭଲ ଲାଗୁଥିବ ନା ଷ୍ଟ୍ରବେରୀ।
ଷ୍ଟ୍ରବେରୀ ନା?
ହୁଁ।
ନାହିଁ ପା ମୋଟେ।
ହୁଁ।
ସବୁ ସାରିଦେନୁ ଆଜି, ପକେଇମି ତା ସବୁ ଔଷଧ ଗୁଡ଼ା ତ ସେଇଥିପାଇଁ ସବୁ।
ହୁଁ, ନାଇଁ, ଭଲ ଲାଗୁଛି ନା।
ହଁ, କଣ ପାଇଁ?
ଦେଖନ୍ତୁ, ଦେଇ ଘର କେତେ ପରିଶ୍ରମ କରି ଏସବୁ କରିଛନ୍ତି କୋଳି। ଏଇଟା ଷ୍ଟ୍ରବେରୀ। ଏପଟେ ବି ଅଛି ନା, ଏପଟ ଏପଟ।
ଆରେ ହେ, ସେ ଫୁଲ ମତେ କହୁଥିଲେ, ଫୋନ କରିଥିଲେ ହେଇଥାନ୍ତା, ହେଲେ ଛୁଆ ଯାଇଛନ୍ତି, କହିଥିଲେ ସେ ଫୁଲ ଏତିକି ନେଇଯାଇଥାନ୍ତି।
ସେ ଯୋଉ ମାରିଗଲା।
ହଁ।
ଖାଉ, ଆମର ଆମ ସୁନ୍ଦର ଦେଖା, ଆମ ଗଛ କଥା ଇଏ ହବ ନାହିଁ।
କହିଲେ ନା ବା, କହିଲେ ଗଛ ମରିଯିବ ବା ଫୁଲ ନ ତୋଳିଲେ।
ଫୁଲ ନ ତୋଳିଲେ ତ ମରିଯିବ।
ସେ ସୂର୍ଯ୍ୟ ବାବୁ କହିଲେ ମୁଁ ତାଙ୍କୁ କହିଦେମି, ନେଇଯିବେ ଫୁଲ ଗୁଡ଼ା। ମୁଁ କହିଲି ମୁଁ
ଏ ଚାଲ, ସେଇଠି ବାଇକ୍ ଅଛି।
ଏଇଟା ବନ୍ଦ କରିଦେବି।
ତୁ ଖାଲି ପୁସ୍ କରିଥା।
ଆମେ ଏବେ
ଏଇଟା ଷ୍ଟ୍ରବେରୀ ଗଛ ଲଗେଇବ?
ନହେଲେ ଆମେ କ'ଣ ବଞ୍ଚିବୁ? ସିଏ ତାଙ୍କର କେତେ ସାଇଜ୍ କରି ଲଗେଇଛନ୍ତି।
ଲଗେଇ ପାରିବ।
ଏଇପଟେ ବି ହେଇ କୋଳି ସବୁଆଡ଼େ ଲଗେଇଛନ୍ତି ନା। ନା, ଏଇ ନାଗିଲା ତାଙ୍କ ଗଛରେ। ହେଇ, ସେଗୁଡ଼ା ତାଙ୍କ ଗଛ ଛାଡ଼େ, ପାଟି କର। ଚାଲ, କୋଳି ତୋଳି ଆଇଲ ନା, ଚାଲ। ଆ। ଏଇଟା ଦେଖନ୍ତୁ, କେତେ ଗଛ ହେଇଛି। ଯାଉଛି। ଏଇଟା ଦେଖନ୍ତୁ। ମା।
ଆଜ୍ଞା, ବାପାଙ୍କର ହଁ ଟିକେ ଭଲ, ବାପାଙ୍କର ଭଲ ଟିକେ ନାହିଁ।
ଭଲ ଆଉ ଆଡ଼େ ଆସିପାରିବନି ବୋଲି।
ହଁ, ଆସିପାରିବ।
ହଁ। ଆମେ ଏବେ ବାହାରି ପଳେଇ ଆସିଲୁ ଦେଇ ଘର ବଗିଚାରୁ। ଯାଉଛୁ, ଏଇପଟେ ଚାଲ, ଏଇପଟେ ଚାଲ।
ଏଇଠି ଦେଖନ୍ତୁ, ଆଗକୁ ପଡ଼ିବ। ଏଇ ଯେଉଁ ଘରଟା ହେଉଛି, ଯେଉଁମାନେ ଲୁଇସ୍ ଗୁଡ଼୍ ଲାଇଫ୍ ଦେଖୁଛନ୍ତି, ଯେଉଁ ଲୁଇ ଦିଦି, ଏଇଟା ତାଙ୍କ ଘର। ଆଉ ମୁଁ ଆଉ ଥରେ ଦେଖିବା ପାଇଁ ଘରଟାକୁ ମୁଁ ଆଉ ଥରେ ପୁଣି ବ୍ୟାକ୍ କରିକି ଯିବି ସେପଟକୁ, ଆପଣମାନେ ଦେଖିବେ। ଆଉ ମୁଁ ବି ଜାଣିନଥିଲି ଯେ ତାଙ୍କ ଘର ଏଇଠି ବୋଲି, ମୋତେ କୁହନ୍ତି ସମସ୍ତେ। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ବ୍ୟାକ୍ କରିକି ଯାଉଛି। ଯେଉଁମାନେ ଦେଖିଥିବେ ତାଙ୍କ ଘର ଭିଡ଼ିଓରେ ଜାଣିପାରିବେ। ଯେଉଁ ଲୁଇ ଦିଦି, ତାଙ୍କ ଚ୍ୟାନେଲ୍ ନାଁ ହେଲା ଲୁଇସ୍ ଗୁଡ଼୍ ଲାଇଫ୍। ଏଇଟା ହେଉଛି ତାଙ୍କ ଘର। ଦେଖନ୍ତୁ, ଏଇଟା ତାଙ୍କ ଘର। ଏଇଟା ଆମ ପିଇସିଙ୍କ ଘର ପାଖରେ, ମାନେ ତାଙ୍କ ବାଡ଼ି ପାଖରେ ପୁରା। ଆଉ ଆମେ ତ ଏବେ ବାହାରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ବହୁତ ସମୟରୁ ଆସିଲୁଣୁ। ଆଉ ଏଇପଟରେ ମୁଁ ଆଗରୁ ବି ଯାଇଛି, ଦେଇ ଘରକୁ ଆସିଥିଲି ଥରେ, କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ତାଙ୍କ ଘର ବୋଲି। ଆଉ ଏଇଟା ମାର୍କେଟରୁ ବହୁତ କମ୍ ବାଟ, ମାନେ ଆମ ଘରଠୁ ବି ବହୁତ ମାନେ କମ୍ ବାଟ। ଆଉ ଯାହା ହଉ, ଆଜି ମୁଁ ଦେଖିକି ବି ତାଙ୍କ ଘର ମୋତେ ଭଲ ଲାଗିଲା, କାହିଁକିନା ମୁଁ ତାଙ୍କ ଭିଡ଼ିଓ ବି ଦେଖେ।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ଖାଇକି ମୁଁ ଆସିଛି ରୁମ୍କୁ। ଆଉ ଇଏ ଦେଖନ୍ତୁ, ଏ ପିଲା କ'ଣ ହେଉଛି, ଏ ପିଲା କ'ଣ କରିବି କିଏ କହିବେ? ମୋ ହାତ କାଟି ଯାଇଛି। ମୁଁ କହିଲି ମୋ ହାତ କାଟୁଛି। କହୁଛି, ତୁ ମୋତେ ମାରିଲୁ ନା, ସେଇଥିପାଇଁ ତୋ ହାତ କାଟୁଛି। କିନ୍ତୁ ଦେଖୁନା, ପାଗଳାକୁ ଦେଖନ୍ତୁ, ପାଗଳା। ଆଗକୁ କି କହିବା, ଦେହ ଥଣ୍ଡା ହେଇଛି ବୋଲି। ତାକୁ ଶୋଇ ପକେଇବି। ଆଉ ଅବସ୍ଥାରେ ନାହିଁ ଏ ପିଲା ତ। ଶୋଇ ପକାଏ, ଶୁଆଇ ଦେଇକି କଥା। ସାଙ୍ଗମାନେ, ଏଠି ମୁଁ ଏବେ ରେଡ଼ି ହେଇଯାଇଛି, ମାନେ ଭଲସେ ରେଡ଼ି ହେଇନି, କାହିଁକିନା ଭଲ ଲାଗୁନି। କ'ଣ ପାଇଁ କେଜାଣି ଭଲ ଲାଗୁନି। ପୁରା ମେକଅପ୍ ଫେକଅପ୍ ଖାଲି ମାଡ଼ି ମାଡ଼ି ପକାଉଛି, ଅବାଗିଆ ଲାଗୁଛି। ଆଉ ଇଚ୍ଛା ହେଲାନି, ବାସ୍ ଖାଲି ଅଳ୍ପ ଟିକେ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା ତଳକୁ, ସନ୍ଧ୍ୟା ଦେବା। ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି ସବୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି। ଆମେ ଏବେ ଯାଉଛୁ ଟିକେ ଗାୟତ୍ରୀ ଯଜ୍ଞ ଦେଖିବା ପାଇଁ। ଆଉ ସମସ୍ତେ ଖୁଡ଼ି ଆଉ ପ୍ରିୟଙ୍କା ସମସ୍ତେ ତଳେ ରେଡ଼ି ହେଇଗଲେଣି, ବୋଉ। ଆଉ ଚାଲନ୍ତୁ ଯିବା ବାହାରିକି, ସେଠି ପହଞ୍ଚିକି ସେଇଠି କଥା ହେବା। ଏଇଠି ଆମେ ଯାଉଛୁ ଗାୟତ୍ରୀ ଯଜ୍ଞ ଦେଖିବାକୁ। ଖୁଡ଼ି, ବୋଉ, ପ୍ରିୟଙ୍କା, ମୁଁ, ଆମେ ଆସିଛୁ। ବୋଉ ମା ଆଣ୍ଟି ଆଗେ ଆଗେ ପଳେଇଲେଣି। ଚାଲନ୍ତୁ ତା ଭିତରେ ପହଞ୍ଚିକି ଦେଖିବା। ଆଉ
ସଦା ସର୍ବଦା ଏମିତି ମିଷ୍ଟାନ୍ନ ପ୍ରସ୍ତୁତ। ଖାଦ୍ୟ ଅଭାବ ନ ହଉ, ଟଙ୍କା ପଇସାର ଅଭାବ ନ ହଉ, ଜୀବନ ସୁଖମୟ ମଧୁ।
ତାରି ଭିତରେ ହଉଛି।
ଏଇ କାମନା କରିକି ରାତି ବାନ୍ଧିଥିଲା, କିନ୍ତୁ ଯେତେବେଳେ
ହଁ, ସେଇଠି।
ବିବାହ ଦେବା ପାଇଁ ଯେତେବେଳେ ତା ଘରକୁ ଆସେ, ତା ପାଇଁ ଗୁଡ଼ିଆ ଦୋକାନରୁ 2 କିଲୋ ମିଠା, 2 ଡଜନ ଏଡ଼ିକି ଏଡ଼ିକି କଦଳୀ ବାଛି ବାଛି, ପୁରା ଦୁନିଆର ସବୁ ଛୋଟ କଦଳୀ, ଫେରିବାଲା କଦଳୀ 400 ଟଙ୍କାର ଶାଢ଼ୀ ଭଉଣୀ ବିଦାୟ।
କୁଣ୍ଡ କେଡ଼େ 9ଟା। ଉପରଟା ଛଜାଟା ଦେଖୁନୁ।
କିନ୍ତୁ ନିଜର ଧର୍ମ
ନହେଲେ ଟିକେ କଲୁ।
ଜୀବନ ତମାମ ଯେତେ ଅନୁଷ୍ଠାନ କରିଗଲେ ମଧ୍ୟ ଏ ଗାୟତ୍ରୀ ପରିବାର ତୁମମାନଙ୍କୁ କେବଳ ଏତିକି ମାତ୍ର ଶିକ୍ଷା ଦିଏ, ରେ ଆତ୍ମାର ଗଣ, ତୁମେ ପରିବାରରେ କେବଳ ପାରିବାରିକ ଧର୍ମ, ଭ୍ରାତୃତ୍ୱ ଧର୍ମକୁ ଭଲ ଭାବରେ ଫୁଟେଇ। ବଡ଼ ଆଶ୍ଚର୍ଯ୍ୟ କଥା, ଆମେମାନେ ଆମମାନଙ୍କର ପିଲାମାନଙ୍କୁ ଏଭଳି ଶିକ୍ଷା ତିଳେ ମାତ୍ର ଦେଲେ ନାହିଁ। ନଇବାର ଭାବଧାରା ଶିଖେଇଲା ନାହିଁ, ଏକତ୍ର ଭାବଧାରା ଶିଖେଇଲା ନାହିଁ। ତୁମର ପରିବାର ଏକତ୍ର ନାହିଁ ବୋଲି ଆଜି ତୁମର ଗାଁ ବି ସଂଗଠନ ଠିକ ନାହିଁ, ଗାଁ ସଂଗଠନ ଠିକ ନାହିଁ ବୋଲି।
ଧର୍ମ ହେଉଛି ଧାରଣ କରିବାର ସମୟ। ଧର୍ମ ଦେଖିବାର ନୁହେଁ, ଧର୍ମ ଆଡ଼ମ୍ବରରେ ନୁହେଁ, ଧର୍ମ ଟେଣ୍ଟରେ ନାହିଁ, ଲାଇଟ୍ରେ ନାହିଁ, ମାଇକ୍ରେ ନାହିଁ, ବାଦ୍ୟକାରରେ ନାହିଁ। ଯାହା ଆଜ୍ଞାଙ୍କର ବିଚାର, ସେ ଧର୍ମକୁ ଧାରଣ କରିବାର ସମୟ ଆସିଛି। ଏବେ ନିବେଦନ କରିବି।
ସେଇ ଭଗବତ ସେଇ ରାମ, ସେଇ କୃଷ୍ଣଙ୍କର ରସ ଭିତରକୁ ଆମେ ସମସ୍ତେ ପ୍ରବେଶ କରିବା। ସମସ୍ତେ ଟିକେ ଉତ୍ସାହିତ ହେବା ସେଇ ଭାବଧାରା ଭିତରେ। ତେଣୁ ସେଇ କୃଷ୍ଣ ଭଗବାନଙ୍କର ଇତିହାସ ବା ଲୀଳା ଭିତରକୁ ଟିକେ ଯିବା ସମସ୍ତେ ଭାବର ସହିତ। ତୋତେ କୃଷ୍ଣ ବୋଲି ନାମ ସର୍ବଦା ସାନ୍ନିଧ୍ୟಂ କୁରୁ ମେ ଦେବ, ପ୍ରସନ୍ନୋ ଭବ ସର୍ବଦା, ପ୍ରସନ୍ନୋ ଭବ ସର୍ବଦା, ପ୍ରସନ୍ନୋ ଭବ ସର୍ବଦା।
ଓମ୍ କଳସ ଦେବତାଭ୍ୟୋ ନମଃ। ଆବାହ୍ୟ।
ଜନମ ଦେଇଛୁ ମା ଏହି ଦୁନିଆରେ, ମା ଏହି ଦୁନିଆରେ, ତୋର ନାମ ଡାକି ଡାକି ଆଖିର ଲୁହରେ ମା, ଆଖିର ଲୁହରେ। ତୁ ଚାହିଁଲେ, ତୁ ଚାହିଁଲେ ଅଶ୍ରୁର, ତୁ ଚାହିଁଲେ ଅଶ୍ରୁର ପାରିବୁଟି ପୋଛିଲୋ ମାଗାୟତୀ, ନିରାଶ ତୁ କରିବୁ ନାହିଁ ମାଲୋ, ନିରାଶ ତୁ କରିବୁ ନାହିଁ। କେତେ ବଡ଼ ଆଶା ନେଇ ଆସିଥିଲି ଝାଣିଲୋ ମାଗାୟତୀ, ନିରାଶ ତୁ କରିବୁ ନାହିଁ ମାଲୋ, ନିରାଶ ତୁ କରିବୁ ନାହିଁ।
ସାଙ୍ଗମାନେ, ଏବେ ଆସିଲୁ ଘରକୁ। ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି। ମୋ ଚପଲ ଚୋରି ହେଇଗଲା। ମୁଁ ଖୋଜି ଖୋଜି ପୁରା ଇଏ ପାଇଲିନି। ଆଉ ଖାଇବା ପାଖକୁ ମୁଁ ଆଉ ଗୋଟେ ଚପଲ ମାଡ଼ିକି ପଳେଇଲି ଜଣଙ୍କର। ମୁଁ କହିଲି ମାନେ ସେଠି ଯାହାହେଲେ ଟିକେ ଇଏ ଲାଗିବ ନା, ଖାଲି ପାଦରେ ଖାଇକି ଆଇଲେ ସେଠି ଥୋଇଦେବି। ମାନେ ସେ ଚପଲକୁ ବି ସେଠୁ କିଏ ନେଇକି ପଳେଇଲା, କୁହନ୍ତୁନି। ଆଉ ତାପରେ ଘରୁ ବି ଫୋନ୍ କଲେ। ପୁଅକୁ ଯେହେତୁ ମୁଁ ନେଇନଥିଲି, କାହିଁକିନା ବେଶୀ ଲୋକମାନେ ଧୂଳି ଫୁଳି ତ ଉଡ଼ୁଥିବ, ତାକୁ ଯେହେତୁ ଥଣ୍ଡା, ଆଉ ତା ଖାଇବା ରେଡ଼ି କରି ଯାଇଥିଲି। ସାନ ବୋଉ ତାକୁ କହିକି ଜଷ୍ଟ କିଛି ସମୟ ହେବ ଶୋଇଥିଲା। ଏବେ ତ ଟାଇମ୍ ହେଲାଣି 10:30, ଦେଖନ୍ତୁ। ଆଉ ଧନ ବି ଶୋଇପଡ଼ିଛି। ମୋତେ ଖୋଜି ଖୋଜି, ମମି କୁଆଡ଼େ ଗଲା, ମମି କୁଆଡ଼େ ଗଲା। ଆଉ ଘରେ ଫୋନ୍ କଲେ ଯେହେତୁ ଆମେ ଖାଇକି ଖାଲି ପ୍ରସାଦ ପଳେଇ ଆସିଛୁ। ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସମସ୍ତେ ବହୁତ ଧ୍ୟାନରେ ଶୁଣୁଥିଲେ। ମୋତେ ଆଉ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ମୋତେ ବି ଲାଗିଲା କି ମୋର ବି ଟିକେ ମାଇଣ୍ଡଟା ଡାଇଭର୍ଟ ହେଉଛି, ମୁଁ ଠାକୁରଙ୍କ କଥା ଟିକେ ଧ୍ୟାନରେ ଶୁଣିବା ଦରକାର। କିନ୍ତୁ କିଛି ଅଳ୍ପ ଅଳ୍ପ କରିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଗାୟତ୍ରୀ ପୂଜା କେମିତି ଲାଗିଲା। ମୁଁ କଥା କହିପାରୁନି। ପୁଅକୁ ନେଇକି ଆଇଲି ଛାତ ଉପରକୁ, ମାନେ ଶୋଇପଡ଼ିଛି ନା, କାଖେଇକି ନେଇକି ଆସିଲି। ତାପରେ ଚାଲିକି ଆସିଲି ସେଠୁ ଘର ଯାଏ। ଦେହ ପୁରା କ'ଣ ହେଇଯାଉଛି।
ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କାଲି ଭିତରେ କି ପହରଦିନ ଭିତରେ ମୁଁ ଭାବୁଛି ମୋର 1K complete ହେଇଯିବେ ସବସ୍କ୍ରାଇବର୍। ଆଉ ହେଲା ପରେ ତ ମୁଁ ଆପଣମାନଙ୍କ ସହିତ କଥା ହେବି ସ୍ପେଶାଲି ଗୋଟେ ଭିଡ଼ିଓ କରି। ତାହେଲେ ଚାଲନ୍ତୁ ଏବେ ରଖିବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।